Children, welcome back to my channel. ଆଜି ଛୁଆମାନେ ଜ୍ୟାମିତି ଦେଖିବା, ବୃତ୍ତ ଦ୍ୱିତୀୟ ଅନୁଶୀଳନୀ ହେଲା। ଇଏ ଦେଖିପାରୁଛ, ଦ୍ୱିତୀୟ ଅନୁଶୀଳନୀ ଗୋଟେ ହେଲା। ଇଏ ହେଲା ପିଲାମାନେ 21 ନମ୍ବର। ପୂର୍ବରୁ ଆମେ ଆଲୋଚନା କରିଥିଲୁ ହେଲା 21ରୁ ପଛ ନମ୍ବର ଗୁଡ଼ାକ। କୁହାଯାଇଛି କ'ଣ? ଚିତ୍ର ନମ୍ବର 2.19, ମାନେ ଇଏ ସେ 2.19 ଥିଲା ଛୁଆମାନେ, ହେଲା ନା? ରେ ଗୋଟେ ସରକାର ଦୁଇଟି ଏକ କେନ୍ଦ୍ରିକ ବୃତ୍ତ ଏସ୍ ଆଉ S1 ହେଲା। ଏଠି ତୁମର S1 ହେଇଥାନ୍ତା ଆଉ ଏସ୍ ଯଥାକ୍ରମେ A C D B E ବିନ୍ଦୁରେ ଛେଦ କରୁଛନ୍ତି। ସପୋଜ ତୁମର ଇଏ ହେଲା ଏସ୍ ବୃତ୍ତ ଆଉ ଇଏ ହଉ S1, ହେଲା ନା? ଇଏ ହଉ S1 ବୃତ୍ତ। ଏମାନେ କ'ଣ ହେଲା? ଏକ କେନ୍ଦ୍ରିକ, ଏମାନଙ୍କର କେନ୍ଦ୍ର ଗୋଟିଏ। ଏଠି ମୁଁ କେନ୍ଦ୍ର ସପୋଜ ମୁଁ ନେଲି ଓ। ରାଇଟ୍ ଛୁଆମାନେ, ବୁଝିପାଇଗଲ? ଏବେ ଶୁଣ ମୁଁ କ'ଣ କହୁଛି ମାନେ, ଗୋଟେ ସରକାର ଦୁଇଟି ଏକ କେନ୍ଦ୍ରିକ ବୃତ୍ତ S1 S2 ଯଥାକ୍ରମେ A C D O B ବିନ୍ଦୁରେ ଛେଦ କରନ୍ତି। ତାହେଲେ ଏଠିକା ଗୋଟେ ଯା ଅଛି, ହେଲା ନା? ଗୋଟେ ସରଳରେଖା, ଏଟା ସରଳରେଖା ଏ ବି ହେଲା, ସି ଆଉ ଡି ବିନ୍ଦୁରେ ଆଉ ଗୋଟେ ବୃତ୍ତକୁ କ'ଣ କରୁଛି? ଛେଦ କରୁଛି, ରାଇଟ୍? ହେଲେ ପ୍ରମାଣ କରିବା କ'ଣ? ଏସ୍ ସମାନ ବି ଡି। ତା ପୂର୍ବରୁ ଆମେ କ'ଣ ଲେଖିବା? ପୂର୍ବରୁ ମୁଁ ଏହା କହିଥିଲି, ହେଇଗଲା ଛୁଆମାନେ? ଆଗରେ କ'ଣ ଲେଖା ମାନେ ଦତ୍ତ। ମୁଁ ବାରମ୍ବାର କହିଛି, ଏଠାରେ ସର୍ବଦା ଆମେ ଦତ୍ତରେ କ'ଣ ଲେଖିବୁ ଛୁଆମାନେ? ଏହି ଅନୁସରଣରେ ସର୍ବଦା ଏସ୍ ବୃତ୍ତରେ ଏଠି ଦୁଇଟା ବୃତ୍ତ ହେଲା, ଏକ ସରଳରେଖା ହେଲା, ଏକ କେନ୍ଦ୍ରିକ ବୃତ୍ତ S1 S2କୁ ଏକ ସରଳରେଖା ଏମିତି ଲେଖିବା। ଏକ କେନ୍ଦ୍ରିକ ବୃତ୍ତ S1, suppose S ଓ S1 ହେଲା କ'ଣ? ଏକ ସରଳରେଖା ଏ ବି ସି ଡି ନିଶ୍ଚିତ କରୁଛି, ହେଲା। ଏ ପି ସରଳରେଖା, ଏ ବି ସରଳରେଖା ସପୋଜ S2 ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରେ। ଦେଖିପାରୁଛ ମାନେ ଏଠାରେ ସି, ଏ ଦେଖିପାରୁଛ, ଇଏ ହେଲା ସି ଆଉ ଡି ବିନ୍ଦୁରେ ଛେଦ କରେ, ହେଲା। ତାହା ମୁଁ ଏଠାରେ ଲେଖିବି। ବିନ୍ଦୁରେ ଛେଦ କରେ। ହେଲା ଛୁଆମାନେ? ଆଉ ଅବୃତ୍ତ କେନ୍ଦ୍ର, ଆଉ ଆମେ ଲେଖିବା ଏଠି ଅ ଏଠାରେ କେନ୍ଦ୍ର ହଉ, ହେଲା ଛୁଆମାନେ? ଅ ଏଠାରେ କେନ୍ଦ୍ର ହଉ। ଦତ୍ତ ତୁମର ଆସିଗଲା। ଏବେ ପ୍ରାମାଣ୍ୟ ତ ଏଠାରେ ଲେଖା ହେଇଛି ମାନେ ପ୍ରାମାଣ କ'ଣ? ଏସ୍ ସମାନ ବି ଡି। ଇଏ ହେଲା ସେ ପ୍ରଶ୍ନ, ହେଲା ଛୁଆମାନେ? ତାହେଲେ ମୁଁ ଲେଖିବି କ'ଣ ପ୍ରାମାଣ୍ୟ? ଏଠାରେ ମୁଁ ପ୍ରାମାଣ୍ୟ ଲେଖିବି। କ'ଣ ଲେଖୁଛ ମାନେ? ଏସ୍ ସମାନ ବି ଡି। ଏହା AC equal to BD. AC ସମାନ ବି ଡି ହେଇଗଲା ନା? ଏବେ ପ୍ରମାଣ କାର୍ଯ୍ୟ କରିବା ଆମେ, ହେଇଗଲା। ପ୍ରମାଣ କାର୍ଯ୍ୟ କରିବାକୁ ହେଲେ ଏଠାରେ ଆମକୁ ଅଙ୍କନଟିଏ କରିବାକୁ ପଡ଼ିବ, ହେଲା ନା? ତାହେଲେ ମୁଁ ସିଧା ଲେଖିବି କ'ଣ? ଏଠି ଓ ଏମ୍ ଲମ୍ବ ସପୋଜ ଏ ବି ରେଖା, ମାନେ ସେଇଠିକୁ ବି ଆସିବ, ହେଇଗଲା। ଏଠି ଟିକେ ଆମେ ଅଙ୍କନ ଲେଖିଦେବା। ସପୋଜ ଓ ଏମ୍ ଲମ୍ବ ହଉ ଏ ବି, ଏ ବି ନିଆଯାଉ।
ହେଲା ଛୁଆମାନେ, ଏ ବି ନିଆଯାଉ। ତାହେଲେ ମୁଁ ଏଠି ଅଙ୍କନଟି କରିଦିଏ। ଇଏ ଆସୁ ଅ ଆଉ ଇଏ ଆସୁ ତୁମର ଏମ୍। ଓ ଏମ୍ ଲମ୍ବ ହେଲା, ହେଇଗଲା ନା? ଆଚ୍ଛା, ଏବେ ଆମେ ଆରାମସେ ଏହାକୁ ପ୍ରମାଣ କରିପାରିବା। ପ୍ରମାଣ କାର୍ଯ୍ୟ କରିବା। ତାହେଲେ ଏଟାରେ ମୁଁ ଲେଖିଦିଏ, ଏଠାରେ ମୁଁ ଲେଖିଦିଏ ପ୍ରମାଣ। ହେଲା ଛୁଆମାନେ, ଏଠାରେ ମୁଁ ଲେଖିଦିଏ ପ୍ରମାଣ। ପ୍ରମାଣ ଲେଖିଦିଏ। ତୁମେ ଜାଣିଛ ପିଲାମାନେ, S1 ବୃତ୍ତରେ ଆମେ ଦେଖିପାରୁଛୁ, ଇଏ S1 ବୃତ୍ତ, ଏ ବି ତୁମର ଯା, ଆଉ ଇଏ ହେଲା ଲମ୍ବ। ତାହେଲେ ଆରାମସେ ଲେଖିବି ଏ ଏମ୍ ସମାନ ବି ଏମ୍, ହେଲା ନା? S1 ବୃତ୍ତରେ ମୁଁ ଲେଖିପାରିବି, S1 ବୃତ୍ତରେ S1 ବୃତ୍ତରେ କ'ଣ ଦେଖିପାରୁଛ ମାନେ? କିଏ ଲମ୍ବ ହେଉଛି? ଓ ଏମ୍ ଲମ୍ବ ଏ ବି। ତାହେଲେ ତା ହିଁ ଲେଖିବି, ଏଠି ଲେଖିବି ଓ ଏମ୍ ଲମ୍ବ ଏ ବି। ଏ ବି କ'ଣ ଯା କହିପାରିବି କି? ହେଲା ନା? ତାହେଲେ ଉପପାଦ 7ର ବିପରୀତ ଅନୁସାରେ ଏମାନେ ସମଦ୍ୱିଖଣ୍ଡିତ ହେବେ। ତାହେଲେ ମୁଁ ଲେଖିପାରିବି ଏ ଏମ୍ ସମାନ ବି ଏମ୍। କେତେ ଲେଖିପାରିବ ମାନେ? ଏ ଏମ୍ ସମାନ ବି ଏମ୍, ଏ ଏମ୍ ସମାନ ହେବ ବି ଏମ୍ ଉପପାଦ 7 ଅନୁସାରେ। ଉପପାଦ କେତେ? 7 ଅନୁସାରେ ହେଇଗଲା ଛୁଆମାନେ। ଏବେ କ'ଣ ଲେଖିବି? ପୁଣି ମୁଁ ଦେଖିବି S2 ବୃତ୍ତରେ, ସରି, S1 ବୃତ୍ତରେ, ଏଟା ତ ସରି, ଏଟା ଏସ୍ ବୃତ୍ତରେ, ସରି, ଇଏ ଥିଲା ଛୁଆମାନେ ତୁମର ଏସ୍ ବୃତ୍ତରେ, ଇଏ ଏସ୍ ବୃତ୍ତ ହେଲା। ଏବେ S2 ବୃତ୍ତରେ ବି ଅନୁରୂପ ଭାବରେ ଦେଖିବା। S2 ବୃତ୍ତରେ ଦେଖିବା। S2 ବୃତ୍ତରେ ସେଇଭଳିଆ ଦେଖିବା ଛୁଆମାନେ। କ'ଣ S2 ବୃତ୍ତ ହେଲା ତୁମର, ଇଏ ହେଲା S2 ବୃତ୍ତ, ଆଉ ସି ଏମ୍ ଓ ଏମ୍ ଲମ୍ବ ହେଲା ସି ଡି। କ'ଣ ଲେଖୁଛ ମାନେ? ଓ ଏମ୍ ଲମ୍ବ, ଓ ଏମ୍ ଲମ୍ବ ହେଲା ସି ଡି। ସି ଡି କ'ଣ ମାନେ? ସି ଡି ଯା, ରାଇଟ୍। ଆଚ୍ଛା, ଉପପାଦ 7ର ବିପରୀତ ଅନୁସାରେ କେନ୍ଦ୍ରରେ ଅଙ୍କିତ ଲମ୍ବ ଯାହାକୁ କ'ଣ କରିବ ମାନେ? ସମଦ୍ୱିଖଣ୍ଡିତ କର। ୟାର ଅର୍ଥ ଏହା ହେଲା CM equal to MD, CM equal to MD। ମୁଁ ଲେଖିପାରିବି CM equal to M ଆଉ ଡି, ରାଇଟ୍ ମାନେ? ୟାକୁ ବି ମୁଁ ଲେଖିପାରିବି ଉପପାଦ 7, ଉପପାଦ 7 ଅନୁସାରେ। ଏବେ ଛୁଆମାନେ ଦେଖ, ଏଠି ଆମେ ପ୍ରମାଣ କରିଦେବା। ଆମର ଦରକାର କ'ଣ? ଆମର ଦରକାର AC equal to BD। ତୁମମାନେ କହିବ ପିଲାମାନେ, ସାର୍, ଏସି କେଉଁଠି ଅଛି? ଇଏ ହେଲା ଏସି ଆଉ ଇଏ ହେଲା ବିଡି ବା ଡିବି, ରାଇଟ୍? ତାହେଲେ ମୁଁ ଏଠୁ ଲେଖି, ତାହେଲେ ଯଦି ମୁଁ ଏଠୁ ବିୟୋଗ କରିଦିଏ, ଏଠାରୁ ଯଦି ୟାକୁ ବିୟୋଗ କରିବି, ଏଠାରୁ ୟାକୁ ବିୟୋଗ କରିଦେବି, ହେଇଯିବ, ହେଇଗଲା। ସମାନ ପଟ ଆମେ ବିୟୋଗ କରିପାରିବା। ତାହେଲେ ମୁଁ ଆଉ ଥରେ ଲେଖେ, ଏ ଏମ୍ ସମାନ ମୁଁ ବି ଏମ୍ ଲେଖିବି ଏଠି ଡାଇରେକ୍ଟ। କେତେ ଲେଖୁଛି ମାନେ? ଏ ଏମ୍ ସମାନ ବି ଏମ୍, ଏ ଏମ୍ ସମାନ ଅଛି ବି ଏମ୍ ଅଛି ଆମର। ଏବେ ମୁଁ କ'ଣ କରିବି? ଏ ଏମ୍ରୁ କାହାକୁ ବିୟୋଗ କରୁଛ ମାନେ? ସି ଏମ୍ ଇଏ, ରାଇଟ୍? ମୁଁ ଏଠାରେ ସି ଏମ୍ ମାଇନସ୍ କରିଦେବି। ସେଇଭଳି ଏଠାରେ ବି ଏମ୍ ଲେଖିଛି ମୁଁ, ଏଠାରେ ମୁଁ ବି ଏମ୍ ଲେଖିଦେବି। କେତେ ଲେଖୁଛ ମାନେ? ବି ଏମ୍ ମାଇନସ୍ କେତେ କରିବି? ୟାକୁ ମାଇନସ୍ କରିବି, ମାନେ କିଏ ଇଏ ଏମ୍ ଡି। ବି ଏମ୍କୁ ମୁଁ ଏମ୍ ଡି ବିୟୋଗ କରିଦେବି, ରାଇଟ୍ ଛୁଆମାନେ? ଏମ୍ ଡି ବିୟୋଗ କରିବି। କାହିଁକି? ଦୁଇଟା ସମାନ ଜିନିଷକୁ ସମାନ ଜିନିଷରେ ବିୟୋଗ କଲେ କିଛି ଫରକ ପଡ଼ିବ ନାହିଁ, ଅନ୍ତର ସମାନ ରହିବ। ଦେଖିଦେଲି ବିୟୋଗ କଲେ, ଏଠି କ'ଣ ବିୟୋଗ କଲେ? ବିୟୋଗ କଲେ କେତେ ହେବ? ଏବେ ଦେଖ ଛୁଆମାନେ, ଏ ଏମ୍ ରୁ ସି ଏମ୍ ବିୟୋଗ କରିବା। ଏତିକିଟା ହେଲା ଏ ଏମ୍ ରୁ ଚାଲିଯିବ ସି ଏମ୍, ରହିବ କେତେ? ଏସି। କେତେ ରହିବ ମାନେ? ଏସି।
ତାହେଲେ ଏଠାରେ ମୁଁ ଲେଖିପାରିବି AC। ଅନୁରୂପ ଭାବରେ ଏଇଟା BM, BMରୁ ଚାଲିଯିବ MD ବା DM, ହେଲା ନା? ରହିବ କେତେ? DB। କେତେ ରହିବ ମାନେ? DB। ଏଠାରେ ମୁଁ ଲେଖିପାରିବି DB। ଆଉ ଇଏ କ'ଣ ହେଲା ମାନେ? ପ୍ରମାଣିତ ହେଇଗଲା, ପ୍ରମାଣିତ ହେଇଗଲା। ହେଲା ମାନେ? ଏମିତି ଭାବରେ ଆମେ ସରଳତାର ସହିତ ପ୍ରମାଣ କରିପାରିବୁ। ହେଇଗଲା ମାନେ? ଇଏ ପ୍ରମାଣିତ ବହୁତ ସାରା ଥିଲା। ଆଶା କରେ ସେମାନେ ବୁଝିପାରିଛ। ଆଉ ଯେଉଁମାନେ ବୁଝିପାରିନ, କମେଣ୍ଟରେ ଲେଖିଦିଅ, ସାର୍ ବୁଝି ହେଲା ନାହିଁ। ରାଇଟ୍, ନେକ୍ସଟ କରିବା ଛୁଆମାନେ।